ମୋ ନାଁ ବିଦ୍ୟୁତଲତା ସାହୁ। ମୁଁ ଗଣେଶ୍ୱରପୁର ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ମିଶନ ଶକ୍ତି ମାଆମାନଙ୍କର। ଆମେ ଆଜି ଜିଲ୍ଲାପାଳଙ୍କ ପାଖରେ ଆମ ଅଭିଯୋଗ ଉପସ୍ଥାପନ କରିବାକୁ ଆସିଥିଲୁ। ଆମର ଯେହେତୁ ଏନ୍ଏସି ହେଇଯାଇଛି, ଆମର 2019 ମସିହାରେ ଯେଉଁ ଜିପିଏଲ୍ଏଫ୍ ଗଠନ କରାଗଲା, ଆମମାନେ ନିର୍ବାଚିତ ହୋଇ ସବୁ ସଦସ୍ୟମାନେ, ଏସ୍ଏଚ୍ଜି ମାଆମାନେ ଆମକୁ ନିର୍ବାଚନ କରିଥିଲେ ଏବଂ ଆମେ କାର୍ଯ୍ୟରତ ଥିଲେ। ଆମକୁ ମଝିର ଦେଢ଼ ବର୍ଷ ପରେ ଗସ୍ତ ଖର୍ଚ୍ଚ ବାବଦର 2000 ଟଙ୍କା ଏବଂ ଇସିମାନଙ୍କୁ 1000 ଟଙ୍କା ଲେଖା 2 ମାସ ଦେବା ପରେ ଆମର ଏନ୍ଏସି ହେଇଗଲା। ଯେହେତୁ ସବୁ ଫଣ୍ଡେଜ ଆମର ବନ୍ଦ କରିଦିଆଗଲା। ଆମର ଯେଉଁ ଆସିଲା ଜିପିଏଲ୍ଏଫ୍କୁ ଫଣ୍ଡେଜ 15 ଲକ୍ଷ ପ୍ଲସ୍ ସିଏଲ୍ଏଫ୍କୁ 1.5 ଲକ୍ଷ, ତାକୁ ଆମେ ପ୍ରତି ଏସ୍ଏଚ୍ଜି ମାନଙ୍କୁ ଲୋନ୍ ଆକାରରେ ଦେଉଥିଲୁ, ଗ୍ରେଡେସନ୍ କରାଉଥିଲୁ ଏବଂ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ରଙ୍କୁ ଗାଇଡ଼ କରୁଥିଲୁ। ବର୍ତ୍ତମାନ ଆମମାନଙ୍କର ଏଇ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମାଆମାନଙ୍କୁ ଯେଉଁ ବ୍ଲେଜର ଯୋଜନାରେ 2000 ଟଙ୍କା ଦେଲେ ଏବଂ ସ୍କୁଟି ଯୋଜନାରେ ଦେଲେ, ପ୍ଲସ୍ ଅନ୍ୟ ଆମର ସାରା ଓଡ଼ିଶାର ଏସ୍ଏଚ୍ଜିର ମିଶନ ଶକ୍ତିର ମାଆମାନେ, ଏସ୍ଏଚ୍ଜି ମାନେ ସବୁ ଉପକୃତ ହେଉଛନ୍ତି। କେବଳ ରେମୁଣା ଏନ୍ଏସିର ଆମର ଯେଉଁ ରହିଲେ ମିଶନ ଶକ୍ତିର EC member plus president secretary ସେଥିରୁ ବଞ୍ଚିତ। 22 ମାସ ହେଲା ଆମର ଯେଉଁ ଗସ୍ତ ଖର୍ଚ୍ଚଟା ବନ୍ଦ ରହିଛି, ସେଟା ଆମକୁ ଆଜି ଯାଏଁ ମିଳୁନି। ଯେହେତୁ ଆମର ଏନ୍ଏସି ହେଇଯାଇଛି, ଏନ୍ଏସି ହେଲେ ମଧ୍ୟ ଆମର ଯେହେତୁ ଏନ୍ଏସିର ଫେଡେରେସନ୍ ଏତେ ଯାଏଁ ତିଆରି ହୋଇନାହିଁ, ଆମେମାନେ ସେଠାରେ ଆପଏଣ୍ଟ ପାଇନାହୁଁ କି ଆମମାନଙ୍କୁ ନିର୍ବାଚିତ ହୋଇନାହୁଁ। ଆମେ ଯେହେତୁ ଜିପିଏଲ୍ଏଫ୍ରେ ଅଛୁ, ଆମକୁ କୌଣସି ଲେଟର କରାହେଇନି ଯେ ତମେମାନେ ଆଉ ଇସି ନାହଁ କି ପ୍ରେସିଡେଣ୍ଟ ସେକ୍ରେଟାରୀ ନାହଁ ବୋଲି। କିନ୍ତୁ ଅଦ୍ୟାବଧି ଆମେ କାର୍ଯ୍ୟରତ ଅଛୁ ଏବଂ ଏସ୍ଏଚ୍ଜି ମାନେ ମାଆମାନଙ୍କୁ, ମିଶନ ଶକ୍ତିର ମାଆମାନଙ୍କୁ ସାହାଯ୍ୟ ସହଯୋଗ ସବୁ କାମରେ ମିଟିଂ ଜିଲ୍ଲାପାଳ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି, ନିଶ୍ଚିତ ଭାବରେ ଆମ କଥା ବୁଝିବେ ବୋଲି ଏବଂ ଚେଷ୍ଟା କରିବେ ବୋଲି। ସେ ବିଷୟର ନିହାତି ଅଳ୍ପ 6-7 ଦିନ ଭିତରେ ଆମକୁ ଅବଗତ କରାଇବେ।
ମନୋଜ ନାୟକ, ସମ୍ପାଦକ, ସିଭିଲ ସୋସାଇଟି ବାଲେଶ୍ୱର। ସଭାପତି ଅଛନ୍ତି ଅନ୍ତର୍ଯାମୀ ପ୍ରଧାନ, ନନ୍ଦନ ପାଲ ଅଛନ୍ତି, ସବୁ ମାଆମାନେ ଅଛନ୍ତି। ମାଆମାନେ ଅର୍ଥାତ୍ ଏସ୍ଏଚ୍ଜି ସାମ୍ବାଇ ଅଛନ୍ତି, ଆମ ଟ୍ରେଜରର ସନ୍ତୋଷ ସାହୁ ଅଛନ୍ତି, ଗୌରାଙ୍ଗ ନାନା ଅଛନ୍ତି। ବାଲେଶ୍ୱରର ଯେଉଁମାନେ ବୁଦ୍ଧିଜୀବୀ, ବାଲେଶ୍ୱରର ସମସ୍ୟା, ବାଲେଶ୍ୱର ସୁଖ ଦୁଃଖ, ହାନି ଲାଭ, ଦାନା ପାଣି, ପେଟ ପାଟଣା ସହିତ ଯେଉଁମାନେ ସମ୍ପୃକ୍ତ, ସାଧାରଣ ମଣିଷର ଜୀବନଯାତ୍ରାକୁ ଯିଏ ସୁଗମ କରିଛନ୍ତି, ସେମାନେ ଆଜି ଅଛନ୍ତି। ସିଭିଲ ସୋସାଇଟି ସାଙ୍ଗରେ ସେମାନେ ଅଛନ୍ତି। ସବୁଠୁ ବେଦନାଦାୟକ କଥା ହେଉଛି, ଆପଣମାନେ କହିଛନ୍ତି ସଂକ୍ଷିପ୍ତ କରିବା ପାଇଁ, ବେଦନାଦାୟକ କଥା ହେଉଛି ରେମୁଣାରେ ରେମୁଣା ଗ୍ରାମ ପଞ୍ଚାୟତ, ଗନିପୁର ଗ୍ରାମ ପଞ୍ଚାୟତ, ଆପଣଙ୍କର ଶ୍ରୀକୃଷ୍ଣପୁର ଆଣ୍ଡ ଗଣେଶ୍ୱରପୁର, ଚାରିଟି ଗ୍ରାମ ପଞ୍ଚାୟତରେ 620ଟି ଅଛି ଏସ୍ଏଚ୍ଜି ଗ୍ରୁପ୍। ତା ଦେହରେ 76 ଜଣ ଅଛନ୍ତି ଆପଣଙ୍କର ଇସି, ଅର୍ଥାତ୍ ଏକ୍ଜିକ୍ୟୁଟିଭ୍ କାଉନସିଲ୍ ମେମ୍ବର, ଏବଂ ସେଇ 76 ଭିତରୁ 8 ଜଣ ହେଉଛନ୍ତି ପ୍ରେସିଡେଣ୍ଟ ଆଣ୍ଡ ସେକ୍ରେଟାରୀ। ହେଲା, ସରକାରଙ୍କ ନିୟମ ଅଛି ଯେ ତାଙ୍କର ମାସରେ ଦୁଇଟି ବୈଠକ ହେବ। ଦୁଇଟି ବୈଠକରେ ପ୍ରତି ବୈଠକ ପିଛା ଇସି ମେମ୍ବରକୁ 500 ଟଙ୍କା ଏବଂ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ 1000 ଟଙ୍କା। ଅର୍ଥାତ୍ ମାସରେ ଦୁଇଟା ବୈଠକ ହେବ, ପାଇବେ ପ୍ରେସିଡେଣ୍ଟ ସେକ୍ରେଟାରୀ 2000 ଏବଂ ଯେଉଁମାନେ ମେମ୍ବର ସେମାନେ ପାଇବେ 1000 ଟଙ୍କା। ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଯେ 2000 ମସିହା ଏପ୍ରିଲ ମାସ ଠାରୁ ଏ ମାଆମାନଙ୍କୁ ତାଙ୍କର ଭତ୍ତା, ଏ ତ ଦରମା ନୁହେଁ କି ଅନ୍ୟ କିଛି ଖର୍ଚ୍ଚ ନାହିଁ, 500 ଟଙ୍କା। ଆପଣ ଗୋଟେ ବିଚାର କଲେ, ଆପଣମାନେ ଦେଖୁଛନ୍ତି, ଯିଏ ଆସିବେ, ରାଜନେତା ଯିଏ ଆସିବେ, ଏ ମାଆମାନଙ୍କୁ ବ୍ୟବହାର କରିବେ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆଣିକି ଏମାନେ ଜମା କରିବେ। ଡାକ୍ତରଖାନା ପାଖରୁ ଆପଣଙ୍କର ଶ୍ମଶାନ ପର୍ଯ୍ୟନ୍ତ ତାଙ୍କର କାମ। ମାର୍ଚ୍ଚ ମାସ 2022 ମସିହା ଠାରୁ ଭତ୍ତା ପିଛା ବାର ସିଟିଂ 500 ଟଙ୍କା ନ ଦେବାଟା ଏଇଟା କେଉଁ ଭାବରେ ନ୍ୟାୟ? ସେଇଥିପାଇଁ ଆମେ ମାଆମାନଙ୍କୁ ଯେତେବେଳେ ଆମେ ଶୁଣିଲୁ, ଆମକୁ ଅନେକ ଯନ୍ତ୍ରଣା ହେଲା। ଯଦି ସରକାରଙ୍କର ନିୟମ ନାହିଁ ତାଙ୍କୁ ପଇସା ଦେବା କଥା, ତାଙ୍କୁ ତ କମ୍ୟୁନିକେଟ୍ କରିବେ। କାହିଁ କଲେ ନାହିଁ ସରକାର? ତାଙ୍କୁ ଚିଠି କଲେନି? ତାଙ୍କର ଇଚ୍ଛା ହେଲେ ସେମାନେ ସରକାରଙ୍କ କାମ କରିଥାନ୍ତେ। ମାସରେ ସେମାନେ 25ରୁ 24 ଦିନ କାମ କରନ୍ତି, ଆପଣମାନେ ଯାହା ଦେଖାନ୍ତି ସରକାରଙ୍କ କାମ, ତାହେଲେ ତାଙ୍କୁ ପଇସା ଦେବେନି, ଏଇଟା କେଉଁ ଯୁକ୍ତି, କେଉଁ ନ୍ୟାୟ? ଆଜି ଦାବି ରହିଛି ଅବିଳମ୍ବେ ତାଙ୍କ ପଇସା ପେମେଣ୍ଟ କରନ୍ତୁ। ଏବଂ ସରକାରଙ୍କର ଯେଉଁ ନିୟମ ଅଛି ଯେ ସରକାରଙ୍କ ଯେଉଁ କର୍ମଚାରୀମାନେ ରହିଲେ, ଯେଉଁ ଅଧିକାରୀମାନେ ରହିଲେ, ସେମାନେ ପ୍ରଥମେ ସରକାରୀ ନିୟମକୁ ମାନିବେ। ଆପଣ ଯେଉଁ କଥା କହୁଛନ୍ତି, ଯଦି ସେଇଟା ଠିକ୍ ହେଇଥାଏ, ତାହେଲେ ସେମାନେ କର୍ତ୍ତୃପକ୍ଷମାନେ ବା ଜିଲ୍ଲାପାଳ, ଯେଉଁ ଡିଏସ୍ଡବ୍ଲ୍ୟୁ ଅଛନ୍ତି, ପିଡ଼ିଓ ଅଛନ୍ତି, ମିଶନ ଶକ୍ତି ଚିଠି କରିଦେବା ଦରକାର, ବାବୁରେ ତୁମର ଏନ୍ଏସି ହେଇଗଲା, ତୁମେ ପଇସା ପାଇବନି। ତାଙ୍କ ଇଚ୍ଛା ହେଇଥିଲେ କାମ କରିଥାନ୍ତେ, ଇଚ୍ଛା ନ ହେଇଥିଲେ କାମ କରିଥାନ୍ତେ। ଏଠି କ'ଣ କାହା ମନମାନିର ଚାଲିବ? ଏ ସମ୍ପର୍କରେ ସ୍ମାରକପତ୍ର ଦେଇଛୁ ସିଭିଲ୍ ସୋସାଇଟି ନେତୃତ୍ୱରେ। 2 ନମ୍ବର କଥା ହେଉଛୁ, ବାଲେଶ୍ୱରରେ ବର୍ତ୍ତମାନ ଅବାଧ ଯେଉଁ ନିଶା କାରବାର, ଡ୍ରଗ୍ସ ଏବଂ ଯେଉଁ ଛିନତେଇ ଏବଂ ସ୍ପିଡ୍ ବାଇକରମାନଙ୍କର ଯେଉଁ ପ୍ରାଦୁର୍ଭାବ, ତା ବିରୁଦ୍ଧରେ ଆଇନ ଶୃଙ୍ଖଳା ପରିସ୍ଥିତି ବାଲେଶ୍ୱର ରକ୍ଷା କରିବା ପାଇଁ ଅନ୍ୟ ଏକ ସ୍ମାରକପତ୍ରରେ ଆମେ କହିଛୁ। ଯେହେତୁ ଖରାଦିନ ବର୍ତ୍ତମାନ ଆରମ୍ଭ ହୋଇଗଲା, ସେଥିପାଇଁ ଅନବରତ ସହର ଯେଉଁ ଆମର PHD ଏବଂ ଗ୍ରାମାଞ୍ଚଳ ଯେଉଁ RWSS, Rural Water and Supply Sanitation ଯେଉଁ ରହିଛି, ଯେ ସେଠି ହେଉଛି ନିରନ୍ତର ସଠିକ୍ ମାନର ବିଜୁଳି ଯୋଗାଣ କରିବେ, ବନ୍ଦ କରିଦେଇପାରିବେନି ମନ ଇଚ୍ଛା। 2 ନମ୍ବର କଥା ହେଉଛି ପାନୀୟ ଜଳ ସଠିକ୍ ଭାବେ ବିତରଣ କରିବେ। ଯେ ଏ ସମ୍ପର୍କରେ ଆମେ ସ୍ମାରକପତ୍ର ଦେଇଛୁ। ଯଦି ସରକାର ନ ଶୁଣନ୍ତି, ନୂଆ ନୂତନ ଭାବରେ ଜିଲ୍ଲାପାଳ ଯୋଗଦାନ କରୁଛନ୍ତି। ବାଲେଶ୍ୱର ହେଉଛି ସଂଗ୍ରାମର ମାଟି, ଲଢ଼େଇ ହେବ, ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଯାହା ପରିସ୍ଥିତି ହେବ, ଏ ମାଆମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ଯେକୌଣସି ପର୍ଯ୍ୟାୟକୁ ଯିବୁ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ମୋ ସଭାପତି, ମୋ ବଡ଼ିର ମଧ୍ୟ ଅନୁମତି।